ନମସ୍କାର, welcome to my YouTube channel. ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଫୁଲକୋବିର ଆଳୁର ରସା। ଭିଡ଼ିଓଟା ଦେଖିବା ପୂର୍ବରୁ ଯଦି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ପାଖରେ ଥିବା ଅଲ୍ ଅପସନ୍କୁ କ୍ଲିକ୍ କରିଦେବେ, ତାହେଲେ ଯାଇକି ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଫୁଲକୋବିକି ଏମିତି କାଟି ନେଇକି ଧୋଇକି ରଖିଦେଇଛି। ଆଳୁକୁ ପିସ୍ ପିସ୍ କରି କାଟି ନେଇଛି, ଦୁଇଟି ଆଳୁ, ଗୋଟେ ଟମାଟୋକୁ କାଟି ନେଇଛି, ଗୋଟେ ପିଆଜକୁ କାଟି ନେଇଛି। ତ ଆଜିର ରେସିପି ଷ୍ଟାର୍ଟ କରିବା। ଗ୍ୟାସଟାକୁ ଅନ୍ କରିକି ଆମେ କରେଇ ଗରମ ବସେଇ ନେଇଛୁ। କରେଇଟି ଆମର ଗରମ ହେଇଗଲାଣି, ଆମେ ସେଥିରେ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ କୋବି ଆଡ଼୍ କରିଦେବା। କୋବିକି ଭଲ ଭାବରେ ଭାଜି ନେବା। ସେଥିରେ ଆମେ ଆଳୁ ବି ଆଡ଼୍ କରିଦେବା। ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିଦେବା। ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ଫୁଲକୋବି ଭଜାଟା ହେଇ ଆସିଲାଣି, ତାକୁ ବାହାର କରିନେବା। ଦେଖନ୍ତୁ, brown colour, golden brown colour ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଫୁଲକୋବିକି ଆମର ଭଲ ଭାବରେ ଭାଜି ନେଇଛୁ। ଦେଖନ୍ତୁ, ଆମର କଡ଼େଇଟି ଗରମ ହେଇଗଲାଣି, ତେଲ ସେଥିରେ ଦେଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ପିଆଜ ଆଡ଼୍ କରିଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। ଭଲ ଭାବରେ କଷି ନେବା। ମସଲାଟି ଆମର ହେଇ ଆସିଲାଣି, ସେଥିରେ ଆମେ ଟମାଟୋ ଆଡ଼୍ କରିଦେବା। ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା, ଧନିଆ ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିଦେବା, ଜିରା ଗୁଣ୍ଡ ହାଫ୍ ଚାମଚ ଆଡ଼୍ କରିଦେବା, ଗରମ ମସଲା ହାଫ୍ ଚାମଚ ଆଡ଼୍ କରି ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହେଇ ଆସିଲାଣି, ଦେଖିପାରୁଥିବେ, ବଢ଼ିଆ ଗ୍ରେଭି ହେଇଛି ମଧ୍ୟ। ସେଥିରେ ଆମେ ବନ୍ଧାକୋବିକୁ ଭାଜି କରିଦେଇ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଫୁଲକୋବି ରସା ଆମର ଭଲ ଭାବରେ ହେଇ ଆସିଲାଣି। ସେଥିରେ ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଦେଲେ ବଢ଼ିଆ ବାସ୍ନା ହୁଏ। ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲାଣି ଫୁଲକୋବି ରସା, ଆମେ ବାହାର କରିନେବା। ସମ୍ପୂର୍ଣ୍ଣ ଭାବେ ଆମର ରେଡ଼ି ହୋଇଗଲା ଫୁଲକୋବି ରସା। ଫୁଲକୋବି ରସାକୁ ଆପଣମାନେ ଗରମ ଭାତ ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ସ୍ୱାଦିଷ୍ଟ ଫୁଲକୋବି ରସା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।